ବିଚ୍ ରୋଡ ଉପରେ ଗୋଟେ ମା ନଙ୍ଗଳା ମୁଙ୍ଗଳା ହେଇକି ତା କାନ୍ଦି ପତେଇ ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ, ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ ବି ନାହିଁ। ଏ ମା କାହିଁ କାନ୍ଦୁଛି? ଏ ମା କାହାକୁ ଅନେଇକି ରହିବ? କାହାକୁ ଅନେଇକି ରହିବ? ସିଏ କେହି ଆସିବେନି ଏଠିକି। ପୋଲିସ ଏତେ ପଇସା ଖାଇଛନ୍ତି, ପୋଲିସ ପୁରା ଇନଭଲ୍ଭ ଅଛନ୍ତି ଏଥିରେ। ସେ କିଛି କରିବେନି, ସବୁ ଏମିତି ପଡ଼ି ପଡ଼ି ଏଠି ସଢ଼ିବ, ବାଧ୍ୟ ହବୁ ପୋଡ଼ିବା ପାଇଁ। ସେ ଚାହୁଁଛନ୍ତି ସେଇଆ।
ଆପଣ ତ ଯାଇକି ରୋଡ ବନ୍ଦ କରିଥିଲେ, ପୁଣି କଣ ହେଲା? ନ୍ୟାୟ ମିଳିଗଲା ଏଠି ଆସି ବସି?
କିଛି ମିଳିଲାନି। କହିଲା ଦିଆ ହବ, ପ୍ରତିଶ୍ରୁତି ଦିଆ ହେଇଛି, ପ୍ରତିଶ୍ରୁତି ଦିଆ ହେଇଛି କି ନ୍ୟାୟ ମିଳିବ, ସବୁ ଥାନାକୁ ଆସିବେ, ଆମେ ତାଙ୍କୁ ଗିରଫ କରିବୁ। ଦେଖାଯାଉ, କିଛି ହବନି ମ୍ୟାଡ଼ାମ, କିଛି ହବନି।
କାଇଁ ଇଏ ଗୋଟେ କଣ?
ଉଠେଇ ଦେଲେ ଜବରଦସ୍ତି, ଗଲେ ତମେ ଉଠିଯାଅ, ଉଠିଯାଅ।
କହୁଛନ୍ତି କଣ?
ଆମେ ଦାବି କଲୁ ଆମ ପୁଅକୁ ନ୍ୟାୟ ମିଳୁ। ଆମର ଆଉ ଗୋଟେ ପୁଅ ବି ଅଛି ଥାନାରେ ଏପର୍ଯ୍ୟନ୍ତ ଅଛି। ସେ ପୁଅକୁ ଆମେ ଦେଖିବାକୁ ନାଉ କାଲିଠୁ। କ'ଣ ହେଇଛି କ'ଣ ନାହିଁ ସଠିକ ଘଟଣା ସେଇ ପୁଅ କହିବ। ମାନେ ବାଧ୍ୟରେ ଗୋଟେ ମିଛରେ କହିଲେ କି ହଁ, ଆମେ ସେ ପୁଅକୁ ବାହାର କରିସାରିଲୁଣୁ, ସେ ଏଇଠି ଆସି ପହଞ୍ଚିବ ଆଉ ସିଏ ଆସିଲେ ନ୍ୟାୟ ମିଳିବ, ଇଏ କରିବ, ଆମେ ତାଙ୍କୁ ଗିରଫ କରିଦେବୁ। ସେଇ ଚାରି ଜଣ ଗିରଫ ହେଇଛନ୍ତି, ଝିଅ ଜଣଙ୍କର ଦେଖା ଦର୍ଶନ ନାହିଁ। ସେ ଓଟିଭି ବାଲା କହିଲେ ସେ ଝିଅକୁ ରେପ୍ ହେଇଛି। ସେ କ'ଣ ଛିଡ଼ା ହେଇଥିଲା ତା ପ୍ରେଜେଣ୍ଟରେ ସେଠି ରେପ୍ ହେଇଛି? ଗୋଟେ ତମେ ନିଜେ ବି ଭାବ, ଟିକେ ଟିକେ ମଣିଷତ୍ୱ ଚାରା ରଖ। ଗୋଟେ ପିଲାର ଗୋଟେ ରେପୁଟେସନ୍ ଅଛି ଏ ସହରରେ।
ମେଡିକାଲ ଟେଷ୍ଟ କରାଯାଏ?
ମେଡ଼ିକାଲ ଟେଷ୍ଟ କରା। ଏ ସହରରେ ତା ରେପୁଟେସନ୍ ଅଛି, ଜିମ୍ ଅଛି, ସେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସିଏ ଗୋଟେ, ସେ କେବେ ଦିନ ଦ୍ୱିପହରେ 11ଟା ବେଳେ ଗୋଟେ ଝିଅଟାକୁ ରେପ୍ କରିବ ରାସ୍ତା ଉପରେ? କେବେ ସେ ରେପ୍ କରିବ କି?
ତାପରେ ଯୋଉ ଲୋକ ଚାବି ରଖିଛି ସେ ହେଲା ମୁଖ୍ୟ ଆସାମୀ।
ସିଏ ମୁଖ୍ୟ ଆସାମୀ କହୁଛି।
ସେଇ ଖେଳାଳି ଯିଏ ଚାବି ସେଇ ହିଁ ଖେଳ କରୁଛି, ସେ ଝିଅର ଫଟୋ କାହିଁ?
ସିଏ ତା ଷ୍ଟେଟମେଣ୍ଟ ମିନିଟ କି ମିନିଟ ଚେଞ୍ଜ ହେଉଛି।
ତାର ଗାଡ଼ିର କାଗଜପତ୍ର ପଡ଼ିଥିଲା ଅଛି କୁହ।
ସେ ଲୋକର ମିନିଟ କି ମିନିଟ ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଉଛି। କେତେବେଳେ କହୁଛି ଆକ୍ସିଡେଣ୍ଟ କରିଛି, କେତେବେଳେ କହୁଛି କମେଣ୍ଟ ମାରିଛନ୍ତି, କେତେବେଳେ କହୁଛି ଦେଖିକି ଯାଇଛନ୍ତି, କେତେବେଳେ କହନ୍ତି ମାଡ଼ି ଯାଇଛନ୍ତି।
ହଁ, ସେ ଲୋକ ଷ୍ଟେଟମେଣ୍ଟ, ସେ ଲୋକ ଦରକାର।
ଝିଅ ପିଲା ତ କହୁଛନ୍ତି ଆକ୍ସିଡେଣ୍ଟ ହେଇନି।
ଦେଖଣାହାରି ଲୋକ କହୁଛି କି ତାର ଆକ୍ସିଡେଣ୍ଟ ହେଇଛି, ଝିଅ କହୁଛି ନା ମୋର ଆକ୍ସିଡେଣ୍ଟ ହେଇନି।
ଏଇଟା ପ୍ଲାନିଂ ପ୍ରୋଗ୍ରାମ, ପ୍ଲାନିଂ ପ୍ରୋଗ୍ରାମ କରିକି ମୋ ପୁଅକୁ ମାରିଛନ୍ତି।
ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି। ଶୁଣନ୍ତୁ, ସିଏ ଅତି କମ ବୟସରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଥିଲେ, ବହୁତ କମ ବୟସରୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଯାଇଛନ୍ତି ସିଏ।
ପୋଲିସ ଲୋକଙ୍କର ହାତ ଅଛି ଏଥିରେ।
ତାପରେ ଜିମ୍ଟି କଲେ, ସେ ଯେକୌଣସି ଜିନିଷ କଲେ ସେଥିରେ ସକ୍ସେସ୍ ସିଏ ପାଇଲେ। ତ ଲୋକଙ୍କର ଜେଲେସି ହେଲା କି ଗୋଟେ ଛୋଟ ପିଲାଟେ ହେଇକି ସିଏ ଆମ ଉପର ଲେବୁଲ କେମିତି ଯାଉଛି। ପଇସା ପତ୍ର, ଗୋଟେ ପୁଅର ବୟସ 25-26 ବର୍ଷରୁ ସିଏ ଯଦି ମାସକୁ 2 ଲକ୍ଷ କମେଇବ, ତା ମାଇଣ୍ଡ ସେଟ୍ କେଉଁ ଭଳିଆ ଥିବ, ତା ଇନକମ୍ କ୍ୱାଲିଟି କେଉଁ ଭଳିଆ ଥିବ?
ଆପଣଙ୍କ ଡାଉଟ୍ କାହା ଉପରେ ହଉଛି? କିଏ ଫସେଇ ଦେଇବାକୁ ଚେଷ୍ଟା କରୁଛି?
ଡାଉଟ୍ ସେ କଥା ପୁଲିସଟି ବୁଝିବ। ପୁଲିସ ତା ସେ ଦାୟିତ୍ୱ ହେଉଛି ତାର। ସବୁ ଯଦି ମୁଁ କହିଦେବି, ପୁଲିସ କାହିଁ ଅଛି? ସବୁ ଯଦି ଖୋଲି ଖାଲି ମୁଁ କହିଦେବି, ପୁଲିସ କ'ଣ ପାଇଁ ଅଛି?
ପୋଲିସ କାହାକୁ ଲୁଚଉଛି ବୋଲି ଭାବୁଛନ୍ତି? କୋଉ କଥାକୁ ଲୁଚଉଛି?
ପୁଲିସ ଜାଣିବା ଲୋକ ଯିଏ ଜାଣିଛି, ସେ ସମସ୍ତଙ୍କୁ ଲୁଚ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ହୋଲ୍ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି। ଇଏ ଯେଉଁ ଲୋକ ଅଛି, ସିଏ ବି ଛୋଟ ଲୋକ ନୁହଁ, ଗୋଟେ ନର୍ମାଲ ସାଧାରଣ ଲୋକ ନୁହଁ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସିଏ ପୋଲିସ ଚାକିରି ସେ କରିଥିଲା, କନଷ୍ଟେବଲ ଅଛି, ରେଲୱେରେ କନଷ୍ଟେବଲ ଅଛି। ତମମାନଙ୍କ ମନ କେଉଁ ଭଳିଆ? କେମିତି ତମଠି ମଣିଷତ୍ୱ ଚାରା ନାହିଁ? ତମ ଭାଇ ଗୋଟେ ମରିଗଲା, ଯେହେତୁ ଡିପାର୍ଟମେଣ୍ଟର ଲୋକ ସିଏ, ତମର ସେତିକି ନାହିଁ, ତମେ ଲାଞ୍ଚ ଖାଇ କହୁଛ ସେ ରେପ୍ କରିଦେଲା। କେମିତି ରେପ୍? ତାପରେ ବି ସେ ଝିଅ ଯୋଡ଼ାଇ ଝିଅ ଥିଲେ, ଗୋଟେ ଝିଅକୁ ରେପ୍ କଲା, ଆଉ ଗୋଟେ କ'ଣ ସେଠି ବସି ଫିଲ୍ମ ଦେଖୁଥିଲା, ସେଠି ଫିଲ୍ମ ଦେଖୁଥିଲା ଆଉ ଗୋଟେ ଝିଅ କି ତାର କେମିତି କ'ଣ ହେଉଛି ଏ ସବୁ ଦେଖୁଥିଲା। ଦେଖଣାହାରି ଲୋକ କହୁଛି ତାକୁ ଆକ୍ସିଡେଣ୍ଟ ହେଇଛି, ସେପଟେ ସ୍କୁଟି ଆଉଛି, ଏପଟେ ବାଇକ୍ ଆଉଛି, ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ସ୍କୁଟି ଚାଳକ ବାଲା କହୁଛି, ସେ ଯେଉଁ ଲେଡ଼ିସ୍ ଜଣକୁ କହୁଛନ୍ତି ଆମର ଆକ୍ସିଡେଣ୍ଟ ହେଇଛି,
ନାଇଁ, ତାଙ୍କ ଫଟୋ କାହିଁ? ସେ ଫଟୋ କୁଆଡ଼େ ଗଲା?
ତାଙ୍କର ନାହିଁ ଦେଖା। ଏଇଟା କେମିତି ପସିବୁଲ?
ସବୁ ଫଟୋ, ସେ ଫଟୋ କୁଆଡ଼େ? ଲେଡିଜ ଫଟୋ କଲା କୁଆଡ଼େ? ଏଇଟା ପ୍ରି ପ୍ଲାନ୍ କରୁଛନ୍ତି।
ଏଇଟା କେମିତି ପସିବୁଲ? ପ୍ରି ପ୍ଲାନ୍ ତାର ସକ୍ସେସ୍ ତାଙ୍କ ଦେହରେ ଯାଇନାହିଁ। ଇଏ ବହୁତ ଦିନର ଷଡ଼ଯନ୍ତ୍ର, ସବୁଆଡ଼ୁ ମିଶି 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 ଥିଲା। ବାସ୍ ଗୋଟେ ସୁଯୋଗ ଖୋଜା ହଉଥିଲା, ଗୋଟେ ସୁଯୋଗ ଖୋଜା ହଉଥିଲା କେମିତି ତାକୁ ପାଇବେ, କେମିତି ତାକୁ ପାଇଲେ ମର୍ଡରଟି ତାର କରିବେ।
ଆଉ ଯୋଉ ଲୋକ ଚାବି ଛଡ଼େଇ ସିଏ ହେଲା ମୁଖ୍ୟ ଆସାମୀ, ସିଏ ହେଲା ମୁଖ୍ୟ ଆସାମୀ।
ତାପରେ ବି ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ନିଜେ ତ ଗୋଟେ ଝିଅ, ବିଚ୍ ବଜାରରେ ଯଦି ଯାହା ହେଉଛି, ଆମର ତ ଆଇନ ଅଛି, ଆମର ଆଇନ ଅଛି, ଆମେ ଆଇନ ପାଖକୁ ଯିବା, ମୋ ସହିତ ଏଇଆ ହେଇଛି, ଭଲ ମନ୍ଦ ହେଇଛି, ଗାଁ ଲୋକ ସାମିଲ ହେବେ, ତାଙ୍କ ବାପା ବୋଉ ଆସିବେ, ଏଇ କରିବେ ସେ କରିବେ। ତମକୁ କିଏ ସେ ଅଧିକାର ଦେଲା ଗୋଟେ ଛୁଆକୁ ତମେ, ଗୋଟେ ପୁଅକୁ ତମେ ବାଡ଼େଇକି ନୃଶଂସ ଭଳିଆ ଦିନ ଦ୍ୱିପହରେ ତମେ ମାରିଦେଲ, ମାରିକି ଭିଡ଼ିଓ କରିକି ସୋସିଆଲ ମିଡ଼ିଆ ଛଡ଼ା ହେଉଛି କି ଆମର କ'ଣ କହିଲେ? ଏତେ ଲୋକ ଆସିଲେ କୋଉଠୁ? ମାନେ ଏଣ୍ଟାର ଗାଁ ସବୁ ସାମିଲ ହେଇକି ସେ ପିଲାଟାକୁ ବାଡ଼େଇଛନ୍ତି। ସେ ପାଣି ମାଗିଛି, ବହୁତ ନୃଶଂସ ଭାବେ ବାଡ଼େଇଛନ୍ତି। ସେ ଭିଡ଼ିଓ ଭିଜୁଆଲ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ସେ ଯଦି ସେ ପିଲାଟି ଭୁଲ କରିଛି, ତା ଶାସ୍ତି କ'ଣ ଆଉ କିଛି ନାହିଁ? ତାକୁ ବାନ୍ଧିକି ନେଇଯାଇଥାନ୍ତ, ଥାନାରେ ଦେଇଥାନ୍ତ, ନହେଲେ ପୋଲିସ ବାଲା ଗୋଟେ, ପୋଲିସ ବାଲା ତ ପୋଲିସ ବାଲା ପ୍ରେଜେଣ୍ଟରେ ଘଟଣା ହେଇଛି।
ପୋଲିସ ବାଲା ଅଛନ୍ତି, ପୋଲିସ ବାଲା ବି ହାତ ଦେଇଛି। ପୋଲିସ ବାଲା ପ୍ରେଜେଣ୍ଟରେ ବାଡ଼ିଆ ବାଡ଼ି କରିଛନ୍ତି, ମରାଧରା କରିଛନ୍ତି, ତାକୁ ଲୁହା ରଡ଼ରେ ବାନ୍ଧିକି ତାକୁ ଟେକିକି ନେଇଛନ୍ତି। ମାନେ ପଶୁଠାରୁ ହୀନ। ଆପଣ ଭାବି ପାରୁଛନ୍ତି କିଭଳିଆ ନୃଶଂସ ମାଇଣ୍ଡ ତାଙ୍କର, ପଶୁଠାରୁ ହୀନ ତାକୁ କରିଦେଇଛନ୍ତି। ଗୋଇଠା ତ ଲାଷ୍ଟକୁ ଗୋଟେ ବ୍ଲୁ କଲର ଗଞ୍ଜି ଗୋଟେ ଲୋକଟେ ପିନ୍ଧିଥିଲା, ମାରିଥିଲା, ସେଇଠି ତା ଜୀବ ଛାଡ଼ି ଯାଇଛି। ମିଛରେ କହିଲେ କି ଆମେ ସିଏ ଦରମରା କରିଥିଲେ, ଆମେ ଆଣିଲୁ, ସେ ମେଡ଼ିକାଲରେ ତାର ଡେଥ୍ ହେଇଛି। ମେଡ଼ିକାଲରେ ଡେଥ୍ ହେଇନି, ସେ ସ୍ପଟ୍ ଉପରେ ତାର ଡେଥ୍ ହେଇଛି। ଏଇ କଥାଟି ଆମେ ହଜାର ଥର ହଜାର ମିଡ଼ିଆ ବାଲାଙ୍କୁ କହିସାରିଲାଣୁ, କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ନା ଏପର୍ଯ୍ୟନ୍ତ ମିଳିନି। ସେ ଦୁଇ ବହୁତ ସମୟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ବାଡ଼େଇକି ମାନେ ଏମିତି ବାଡ଼େଇଛନ୍ତି, ଲାଷ୍ଟ ସେ ପାଗଳା ହେଇଯାଇଛନ୍ତି, ପାଗଳା ହେଇକି ବାଉଳି ତାଉଳି ହେଉଛନ୍ତି। ତଥାପି ତାଙ୍କର ମନ ଟିକେ ହେଉନି କି ଲୋକଟା ସେମିତି କ'ଣ ହେଉଛି, ଆମେ ରହିଯିବା ଏଇଠି ରହିଯିବା, ପୋଲିସ ହ୍ୟାଣ୍ଡ ଓଭର କରିବା ନା, ଆମେ ଆମ ପୁରୁଷତ୍ୱ ଦେଖେଇବୁ, ଆମ ଝିଅ ବୋହୂଙ୍କ ଦେହରେ ଟିପ ଦେଇଛନ୍ତି, ଆମେ ତାଙ୍କୁ ମାରିକି ସଫା କରିଦେବୁ। କେତେ କେତେ କେସ୍ ଆଜ୍ଞା ପଡ଼ିଛି, କେତେ ରେପ୍ କେସ୍ ପଡ଼ିଛି, ଲୋକ ସ୍ପଟ୍ ଉପରେ ଧରା ହେଇକି ବି ଖସି ଯାଉଛନ୍ତି, ଖସି ଯାଉଛନ୍ତି। ଇଏ ଯଦି ଧରିଥିଲେ କ'ଣ, ତା ପାଇଁ ତ ପୋଲିସ ବାଲା ଥିଲା, ତା ପ୍ୟାରେଣ୍ଟସ୍ ମାନେ ଥିଲେ, ସେମାନେ ଯାଇଥାନ୍ତେ, ବୁଝାବୁଝି କରିଥାନ୍ତେ, ଭୁଲ କାଲି ମାଗିଥାନ୍ତେ କି ତାର ଅଲଗା ନିୟମ ଅଛି। ତମକୁ କେସ୍ କହିଲେ ତମେ ଆଇନ ହାତକୁ ନେବାକୁ, ତ ବାଡ଼େଇ ବାଡ଼େଇ ସ୍ପଟ୍ ଏଥର କରିଦେଲ ନା କିଛି କଲୁ। ପୋଲିସ ପ୍ରେଜେଣ୍ଟରେ ବି ମାଡ଼ ହେଇଛି, ପୋଲିସ ପ୍ରେଜେଣ୍ଟରେ ବି ମାଡ଼ ହେଇଛି। ତା ମାନେ ତାଙ୍କର ସାହସ ପାଇଲେ କୋଉଠୁ? ଗୋଟେ ସାଧାରଣ ଜନତାର ଯାହା ବି ହଉ ଆଇନକୁ ଭୟ ରହିବା କଥା ନା ନାହିଁ। ଯେହେତୁ ସେ ଆଇନର ସପୋର୍ଟ ପାଇଛନ୍ତି, ପୋଲିସ ମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ସେ ନିର୍ଭୟରେ ଦିନ ଦ୍ୱିପହରେ ଗୋଟେ ପୋଲିସ କନଷ୍ଟେବଲକୁ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସେ ବାଡ଼େଇକି ମାରିଛନ୍ତି। ମାନେ ଭାବି ପାରନ୍ତୁ ତାଙ୍କର କୋଉ ଭଳିଆ ମାଇଣ୍ଡ ସେଟ୍।
ଏତେ ଲୋକ ଦେଖି ପୋଲିସ ଡରିଗଲେ କି?
ପୋଲିସ ସବୁ ସେଠି ମାନେ ଯେମିତି ନାଟକ ଚାଲିଛି, ଫିଲ୍ମ ଚାଲିଛି, ସେ ପୁରା ସେଇଭଳିଆ ଦେଖିଲେ, ସେଇଭଳିଆ ଗୋଟେ ଡାଏରୀ ଧରିକି ବୁଲିଲେ ସେଠି। ମାନେ ସେ ଦେଖୁଛି, ତାମସା ଦେଖୁଛି କ'ଣ କ'ଣ ସବୁ ହେଇଛି।